ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ଭିଡ଼ିଓରେ ଆମ୍ଭେମାନେ ଜାଣିବା ଫୋନ୍ପେ ମାଧ୍ୟମରେ କେମିତି ମୋବାଇଲ ରିଚାର୍ଜ କରିପାରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, please like, share and subscribe କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନେବେ। ଯେତେବେଳେ ଆମେ ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ଚାଲନ୍ତୁ, ଆମ୍ଭେମାନେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନେ କ'ଣ କରିବେ? ପ୍ରଥମେ ଆପଣମାନଙ୍କର ମୋବାଇଲରେ ଫୋନ୍ପେ ଆପ୍କୁ ଯିବେ। ଆପ୍କୁ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଏଇଭଳି ପେଜ୍ ଓପନ୍ ହେଇଆସିବ। ଆପଣମାନେ କ'ଣ କରିବେ ନା, ଏଇଠି ଆପଣମାନେ ଦେଖାଯାଉଛି ମୋବାଇଲ ରିଚାର୍ଜ ଅପସନ୍। ମୋବାଇଲ ରିଚାର୍ଜ ଅପସନ୍ରେ ଆପଣମାନେ କ୍ଲିକ୍ କରିନେବେ। ମୋବାଇଲ ରିଚାର୍ଜ ଅପସନ୍ ଉପରେ ଯେତେବେଳେ କ୍ଲିକ୍ କରିନେଉଛନ୍ତି, ଆପଣମାନଙ୍କୁ ଏଇଭଳି ପେଜ୍ ଓପନ୍ ହେଇ ଆସିବ। ଆପଣମାନେ କ'ଣ କରିବେ ନା, ଯେଉଁ ନମ୍ବରଟିକି ଚାହୁଁଛନ୍ତି ରିଚାର୍ଜ କରିବା ପାଇଁ, ସେଇ ନମ୍ବର ଉପରେ ଆପଣମାନେ କ୍ଲିକ୍ କରିନେବେ। ଯଦି ସେ ନମ୍ବର ଆଦେହରେ ନଥାଏ, ତାପରେ ଆପଣମାନେ ଏଠି ମଧ୍ୟ ସର୍ଚ୍ଚ ବାରରେ ନମ୍ବରଟିକୁ ଲେଖି ଆପଣ ମଧ୍ୟ ରିଚାର୍ଜ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ମୁଁ ରିଚାର୍ଜ କେମିତି କରୁଛି? ମୁଁ ଏଇ ନମ୍ବର ଉପରେ ରିଚାର୍ଜ କରିନେଉଛି। ଆପଣମାନେ ଦେଖିପାରୁଥିବେ ଜିଓ ପ୍ରିପେଡ଼୍ ଓଡ଼ିଶା। ସର୍ଚ୍ଚ ଫର୍ ପ୍ଲାନ୍। ଆପଣ ଯେଉଁ ପ୍ଲାନ୍ ପକାଇବାକୁ ଚାହୁଁଛନ୍ତି, ଏଇଠି ଆପଣମାନେ ସେ ପ୍ଲାନ୍ ଆମାଉଣ୍ଟଟାକୁ ପକାଇଦେଲେ ଆପଣମାନଙ୍କର ରିଚାର୍ଜ ହେଇଯିବ। ଆପଣମାନେ ଯଦି ରିଚାର୍ଜ ପ୍ଲାନ୍ ଜାଣିପାରୁନଥିବେ, ଆପଣ ସ୍ମାର୍ଟଫୋନ୍ ଅଛି, ଏ ସ୍ମାର୍ଟଫୋନ୍ରେ ଆପଣ ଚେକ୍ କରିପାରିବେ। 299, 299 ହେଉଛି ଏ ପ୍ୟାକ୍ ହେଉଛି 2 GB data ମିଳିବ ପର୍ ଡେ 28 ଡେଜ୍ ପାଇଁ। 249, 2 GB data 23 days ପାଇଁ। ଏଇଭଳି ଆପଣମାନଙ୍କର ପ୍ୟାକେଜ୍ ବା ପ୍ୟାକ୍ ୱାନ୍ ମନ୍ଥ ପାଇଁ ଆସିପାରେ, 20 ଡେଜ୍ ପାଇଁ ଆସିପାରେ, 3 ମନ୍ଥ ପାଇଁ ଆସେ, ଏମିତି ଆସିବ। ଆପଣମାନେ କ'ଣ କରିବେ? ମୁଁ କରିନେଉଛି ମୋର 149, 149କୁ ମୁଁ ରିଚାର୍ଜ କରିନେବି। ମୁଁ ତାର ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏ ତଳେ ଦେଖାଯାଉଥିବ ପ୍ରୋସିଡ଼୍ ଟୁ ପେ। ଆପଣମାନେ ସିମ୍ପଲି ହିସାବରେ ପ୍ରୋସିଡ଼୍ ଟୁ ପେ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଇଠି ଶୋ କରିବ। ଯଦି ଆପଣମାନେ ଡେବିଟ୍ କାର୍ଡ଼ରେ ଚାହୁଁଛନ୍ତି ମୋବାଇଲ ରିଚାର୍ଜ କରିବା ପାଇଁ, ଆପଣମାନେ ଡେବିଟ୍ କାର୍ଡ଼ ଉପରେ କ୍ଲିକ୍ କରିକିରି ଆପଣ ଡେବିଟ୍ କାର୍ଡ଼ ନମ୍ବର ଏଠି ପକାଇ ପାରିବେ ଏବଂ ଭ୍ୟାଲିଡ୍ ଟିଲ୍ ପକାଇ ପାରିବେ, CVV ମଧ୍ୟ ଆପଣମାନେ ପକାଇ ଆପଣମାନେ ମୋବାଇଲ ରିଚାର୍ଜ କରିପାରିବେ। ମୋର ଡାଇରେକ୍ଟ କନେକ୍ସନ୍ ଅଛି UPI ସହିତ, ତେଣୁକରି ମୁଁ ଡାଇରେକ୍ଟ ପେମେଣ୍ଟ କରିପାରିବି। ଆପଣ ଦେଖନ୍ତୁ, ଯେଉଁ ଆକାଉଣ୍ଟ ମୋର ଲିଙ୍କ୍ ଅଛି, ସେ ଆକାଉଣ୍ଟ ଉପରେ କ୍ଲିକ୍ କରିନେଲି। ତାପରେ ଆପଣ ପେ ତଳେ ଥିବା ଯେଉଁ ପେ ଦେଖାଯାଉଛି, ତାରି ଉପରେ ଆପଣମାନେ କ୍ଲିକ୍ କରିନେବେ। ଯେତେବେଳେ ଆପଣମାନେ କ୍ଲିକ୍ କରିନେଉଛନ୍ତି, ଆପଣମାନଙ୍କୁ enter UPI pin number ମାଗିବ। ଆପଣମାନେ ନିଜର ପିନ୍ ନମ୍ବର ଏଠି ପକାଇଦେବେ। ମୁଁ ମଧ୍ୟ ପକାଇ ନେଉଛି। ପକାଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏ ରାଇଟ୍ ଉପରେ କ୍ଲିକ୍ କରିନେବେ। ଯେତେବେଳେ ଆପଣମାନେ ରାଇଟ୍ ଉପରେ କ୍ଲିକ୍ କରିନେଉଛନ୍ତି, ଏ କନେକ୍ଟିଭ୍ ସର୍ଭାଇଭ୍ ଦେଖାଉଛି, ପ୍ରୋସିଡ଼ିଂ ପେମେଣ୍ଟ। ଆପଣମାନଙ୍କର ପେମେଣ୍ଟ ସକ୍ସେସଫୁଲ୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ ଏଇଠି। ଏଠି ମଧ୍ୟ ଆପଣ ଭ୍ୟୁ ଡିଟେଲ୍ସ ଆପଣମାନେ କ'ଣ କଲେ ଦେଖିପାରିବେ ଏବଂ ଚେକ୍ ବାଲାନ୍ସ ମଧ୍ୟ ଏଠି ଦେଖିପାରିବେ। ଏଇଭଳି ଆପଣମାନଙ୍କର ମୋବାଇଲ ରିଚାର୍ଜ ହୋଇପାରିବ ଫୋନ୍ପେ ମାଧ୍ୟମରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପରେ ହେଲ୍ପ କରିଥିବ। ଆପଣ ଯଦି ହେଲ୍ପ କରିଥାଏ, please like, share and subscribe କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ନେବେ। ଜୟ ଜଗନ୍ନାଥ। Thank you so much watching.